ମନେ ରହିଗଲା। ଓକେ, ଏବେ ପଢ଼ିବା ଧାତୁ ଅଧାତୁର କ'ଣ ପଢ଼ିବା? ରାସାୟନିକ ଧର୍ମ। କ'ଣ ପଢ଼ିବା? ଧାତୁ ଅଧାତୁର କ'ଣ ପଢ଼ିବା? ରାସାୟନିକ ଧର୍ମ। ମନେ ରହିଲା ନା? ଧାତୁ ଓ କ'ଣ ଅଧାତୁର ଆମେ କ'ଣ ପଢ଼ିବା? ରାସାୟନିକ, ଧାତୁ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ଧ୍ୟାନରେ ବୁଝ। ପ୍ରଥମ ପଢ଼ିବା ସଂଯୋଜକ ଇଲେକ୍ଟ୍ରନ୍। ଏବେ ଭୌତିକ ଧର୍ମ ବୋଲି କହିଲେ ଯାହାର ବାହାର ବାହାର ଦେଖିକି କହିବା। ରାସାୟନିକ ଧର୍ମ ବୋଲେ ସେ ଧାତୁ ଅଧାତୁର ଭିତରେ କଥା, ପ୍ରକୃତରେ ସେମାନେ କାହା ସହିତ ରିଆକ୍ସନ୍ କରନ୍ତି, କାହା ସହିତ ରିଆକ୍ସନ୍ କରନ୍ତି ନାହିଁ, କେମିତି ରିଆକ୍ସନ୍ କରିବେ, କେବେ ରିଆକ୍ସନ୍ କରିବେ, ଏଇଗୁଡ଼ାକ ପଢ଼ିବା ତାର ରାସାୟନିକ ଧର୍ମ। ପ୍ରଥମ ପଢ଼ିବା ଧାତୁ ଅଧାତୁର ରାସାୟନିକ ଧର୍ମର ପ୍ରଥମ ଭିଡ଼ିଓରେ ପଢ଼ିବା ସଂଯୋଜକ ଇଲେକ୍ଟ୍ରନ୍। କାହା ବିଷୟରେ ପଢ଼ିବା? ସଂଯୋଜକ ଇଲେକ୍ଟ୍ରନ୍। ସଂଯୋଜକ ଇଲେକ୍ଟ୍ରନ୍ କ'ଣ? ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ? ମନେ ରଖ। ପ୍ରଥମେ ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ ବୁଝିବା। ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କହିବା? ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ, ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ହିଁ ଆମେ କହିଥାଉଛେ ସଂଯୋଜକ ଇଲେକ୍ଟ୍ରନ୍। ମୁଁ କ'ଣ କହିଲି ସାର୍? ମୌଳିକର ବାହ୍ୟତମ କ'ଣ କକ୍ଷରେ ଥିବା କ'ଣ ଇଲେକ୍ଟ୍ରନକୁ ଆମେ କ'ଣ କହିବା? ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ଆମେ କ'ଣ କହିଥାଉଛେ? ସଂଯୋଜକ ଇଲେକ୍ଟ୍ରନ୍। ସାର୍, ଆମେ ବୁଝିପାରିଲୁନୁ। ମୁଁ ବୁଝେଇବି। ଯେମିତି ସୋଡ଼ିୟମ, ଆମେ ପଢ଼ିବା ଧାତୁ ବିଷୟରେ ଟିକେ ପଢ଼ିବା ଆଉ ଅଧାତୁ ବିଷୟରେ ପଢ଼ିବା। ଏବେ ଧାତୁ ନେଲି, ମୌଳିକର ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ରହିବ ତାକୁ କହିବା ସଂଯୋଜକ ଇଲେକ୍ଟ୍ରନ୍। ଯେମିତି ଧାତୁ ଗୁଡ଼ାକରେ ସାଧାରଣତଃ ଯେତିକି ଧାତୁ ଆସିବେ, ସେମାନଙ୍କର ବାହ୍ୟତମ କକ୍ଷରେ ସବୁବେଳେ ଇଲେକ୍ଟ୍ରନ୍ ସଂଖ୍ୟା 1, 2, 3। ମନେ ରହିଲା? ଯେତିକି ଅଧାତୁ ଆସିବେ, ସେମାନଙ୍କର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 5, 6, 7, ମାନେ ପୁରା ମାନେ ମ୍ୟାକ୍ସିମମ୍। ସାର୍, ତାହେଲେ କାର୍ବନ, ତାହେଲେ ତ କାର୍ବନ ହେଉଛି ଗୋଟେ ଅଧାତୁ, ତାର ତ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ ଆସୁଛି। ନାଇଁ, ମ୍ୟାକ୍ସିମମ୍ ଅଧାତୁର ବାହ୍ୟତମ କକ୍ଷରେ 5, 6, 7 ଇଲେକ୍ଟ୍ରନ୍ ରହିଥାଏ। କିନ୍ତୁ ମ୍ୟାକ୍ସିମମ୍ ଧାତୁ ଗୁଡ଼ାକର କ'ଣ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା 1, 2, 3 ରହିଥାଏ। ସାର୍, ଗୋଟେ ଏକ୍ଜାମ୍ପଲ୍ ନେଇକରି ବୁଝାନ୍ତୁ। ଭେରି ଗୁଡ୍, ମୁଁ ବୁଝାଉଛି। Example sodium. ସୋଡ଼ିୟମ୍ ହେଉଛି ଗୋଟେ ଧାତୁ। ସୋଡ଼ିୟମ୍ ହେଉଛି ଗୋଟେ କ'ଣ ଧାତୁ। ସୋଡ଼ିୟମର ଇଲେକ୍ଟ୍ରନ୍ କେତେ ସାର୍? 11ଟା। ସେ ଯେଉଁ ମୌଳିକ ଯେତେ ନମ୍ବରରେ ଆସିବ, ତାର ଇଲେକ୍ଟ୍ରନ୍ ସଂଖ୍ୟା ସେତେ। ସେଥିପାଇଁ ଆମେ 20ଟା ମୌଳିକକୁ ଆମେ କ'ଣ କରିଛେ? ମୁଖସ୍ଥ କରିଛେ। ମୁଖସ୍ଥ କରିଛେ ନା? ତମ ଭିତରେ କିଏ 20ଟା ମୌଳିକ କହିପାରିବ ଷଷ୍ଠ ଭାବରେ? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍ କହିକରି କହିଲା ବର୍ଷା।
Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulfur, chlorine, iron, potassium, calcium.
Very good. 20ଟା ମୌଳିକ। ଯେଉଁ ମୌଳିକ ଯେତେ ନମ୍ବର ସ୍ଥାନରେ ଆସିବ, ତାର ଇଲେକ୍ଟ୍ରନ୍ ସଂଖ୍ୟା ସେତେ। ସେମିତି ସୋଡ଼ିୟମ୍ କେତେ ନମ୍ବରରେ ଅଛି ସାର୍? 11 ନମ୍ବରରେ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, 9, 10, 11। 11 number ସ୍ଥାନରେ ଆସିଥିବାରୁ ତାର ଇଲେକ୍ଟ୍ରନ୍ ସଂଖ୍ୟା 11। କାହିଁକି ମୁଁ କହିଲି ସବୁ ମୌଳିକର ପ୍ରଥମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ? ସେକେଣ୍ଡ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ ସାର୍? ଆଠଟା ରହିବ। ବୁଝୁ ତ? ବା ତାହେଲେ କେତେଟା ଇଲେକ୍ଟ୍ରନ୍ ହେଇଗଲା? ପ୍ରଥମ ଆୟରେ ଦୁଇଟା, ସେକେଣ୍ଡ ଆୟରେ ଆଠଟା, କେତେଟା ହେଲା? 10ଟା। ଆଉ କେତେଟା ଇଲେକ୍ଟ୍ରନ୍ ରହିଲା? ଗୋଟେ, ବାସ୍। আর ବାହ୍ୟତମ କରି କେତେଟା ଇଲେକ୍ଟ୍ରନ୍ ରହିଲା? ବୁଝିଲା ନା? ନା ବୁଝିପାରିଲନି? ବୁଝିଲା ନା ବୁଝିଲାନି? ସେମିତି ମ୍ୟାଗ୍ନେସିୟମ୍ ଆସ, ଏଇଟା ସୋଡ଼ିୟମ୍ ବିଷୟରେ ନେଲ, ଏବେ ଆସ ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ପରମାଣୁ କେତେ ନମ୍ବର ଅଛି? ପରମାଣୁ କ୍ରମାଙ୍କ କେତେ ନମ୍ବର? 12 ନମ୍ବର। ମିନ୍ସ ତାର 12ଟା ଇଲେକ୍ଟ୍ରନ୍। ପ୍ରଥମ କକ୍ଷରେ କେତେଟା ରହିଲା? ଦ୍ୱିତୀୟ କକ୍ଷରେ? ତୃତୀୟ, 8 2 10 ହେଲା। ଆଉ କେତେଟା ଇଲେକ୍ଟ୍ରନ୍ ବଳକା ରହିଲା? ଦୁଇଟା। ବାହ୍ୟତମ କକ୍ଷରେ କେତେଟା ରହିଲା? ଦୁଇଟା। ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ଗଲା। ଏବେ କୁଆଡ଼େ ଆସ? ଆଲୁମିନିୟମକୁ ଆସ। ଆଲୁମିନିୟମ କେତେ? ଏସବୁ କ'ଣ ଧାତୁ ଗୁଡ଼ାକ ନା? ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ? 13। ମିନ୍ସ ତାର ଇଲେକ୍ଟ୍ରନ୍ ସଂଖ୍ୟା ବି 13। ପ୍ରଥମ ଆୟରେ କେତେଟା ରହିଯିବ? ଦୁଇ। ଦ୍ୱିତୀୟ ଆୟରେ କେତେଟା ରହିବ? 8। ଆଉ ଯେତିକି ବଳକା ରହିବ 12 ପଳେଇବ, କେତେ ରହିଲା? 3। ପ୍ରୁଫ୍ ହେଲା ନା? ପ୍ରୁଫ୍ ହେଲା ନା ନାଇଁ? ଓକେ। ଅର୍ଥାৎ ସବୁ ଧାତୁର ସଂଯୋଜକ ଇଲେକ୍ଟ୍ରନ୍ କ'ଣ ହେଇଥିବ ପାଖାପାଖି 1, 2, 3। ଅଧାତୁ ଗୁଡ଼ାକର ସଂଯୋଜକ ଇଲେକ୍ଟ୍ରନ୍ 5, 6, 7। ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ କ'ଣ କରିବା? ତାକୁ ବି ଆମେ ବୁଝିପାରିବା। ମନେକର ମୁଁ ଗୋଟେ ନେଲି ଧାତୁ, ଅଧାତୁ ଗୋଟେ ନେଲି ଫସ୍ଫରସ୍। କ'ଣ ନେଲେ? ଫସ୍ଫରସ୍ର ପରମାଣୁ କ୍ରମାଙ୍କ କେତେ? ଫସ୍ଫରସ୍ର ପରମାଣୁ କେତେ? 52, 15, ଠିକ୍ ନା ନାଇଁ? 15 ନା? ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ବି କ'ଣ ଆସିବ? 15। ପ୍ରଥମ ଆୟରେ କେତେ ରହିବ ସାର୍? ଦୁଇଟା। ଦ୍ୱିତୀୟ ଆୟରେ କେତେଟା ରହିବ ସାର୍? ଆଠଟା। ତୃତୀୟ ଆୟରେ କେତେଟା ରହିବ ସାର୍? ପାଞ୍ଚଟା।
ହେଲା ନା? ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍। ଫସଫରସ୍ ପରେ କ'ଣ ନିଅ? ସଲଫର। ସଲଫର ମଧ୍ୟ ହେଉଛି ଆମର ଗୋଟେ କ'ଣ ଅଟେ? ଅଧାତୁ ଅଟେ। ସଲଫର ବି ଅଧାତୁ ନା? ତା ପରମାଣୁ କ୍ରମାଙ୍କ କେତେ? 16। ହିସାବ କର। ପ୍ରଥମ କକ୍ଷରେ କେତେଟା ରହିଲା? 2ଟା। ଦ୍ୱିତୀୟ କକ୍ଷରେ କେତେଟା? 8ଟା। ସାର୍, ଆପଣ ଏଠି ରୋଲ୍ ରାଉଣ୍ଡ କରିକି ଲେଖିଲେ ଏମିତି କ'ଣ ଲେଖିଲେ? ଆରେ, ଏଠି ରାଉଣ୍ଡ କଲାବେଳକୁ ଅଧିକ ସମୟ ହେବ, ସେଥିପାଇଁ ମୁଁ ଏମିତି ଲେଖିଦେଉଛି। ପ୍ରଥମ କକ୍ଷରେ କେତେଟା ରହିଲା? 2ଟା। ଦ୍ୱିତୀୟ କକ୍ଷରେ କେତେ? 8ଟା। ତୃତୀୟ କକ୍ଷରେ 8 2 10, ଆଉ କେତେ ରହିଲା? 6। ବାହ୍ୟତମ କକ୍ଷରେ 6 ହେଲା। କ୍ଲୋରିନ୍। କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? କ୍ଲୋରିନ୍ ମଧ୍ୟ ଗୋଟେ କ'ଣ ଅଟେ? ଅଧାତୁ। ତାର ପରମାଣୁ କ୍ରମାଙ୍କ କେତେ? 17। ପ୍ରଥମ କକ୍ଷରେ କେତେ ରହିବ? 2, 8, 7। ହେଲା ନା? ପ୍ରମାଣିତ ହେଲା ନା? ସବୁ ଅଧାତୁର ବାହ୍ୟତମ କକ୍ଷରେ ପାଖାପାଖି ଇଲେକ୍ଟ୍ରନ୍ କେତେ ରୁହନ୍ତି? 5, 6, 7। ସବୁ ଧାତୁର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିବ? 1, 2, 3। ମୁଁ ଭାବୁଛି ତୁମକୁ 100% କ୍ଲିୟର ହେଇକିରି ବୁଝିଲା। ବୁଝିଗଲା ନା? ଫାଷ୍ଟ ବି ସଂଯୋଜକ ଇଲେକ୍ଟ୍ରନ୍ ବିଷୟରେ ବୁଝିଲା ନା? 100% ତ ନା 99%? ଓକେ, ତ ବୁଝ ବେଶୀ ନାହିଁ। ସେ କ୍ୟାମେରାଟା ବିଜାର କରିଦେଲା ତ ଟିକେ ଆଗରୁ, ସେଥିପାଇଁ ମାଇଣ୍ଡଟା ଆବସେଣ୍ଟ ମାଇଣ୍ଡ ହେଇଗଲା, ମାନେ ପ୍ରେଜେଣ୍ଟ ମାଇଣ୍ଡ ରହିଲାନି, ମାନେ ଫୋକସ୍ ରହିଲାନି ଆ ଉପରେ। ଧ୍ୟାନ ବୁଝିଲା। ଏବେ ଆସିବା 2 ନମ୍ବର। 2 ନମ୍ବରରେ ଧାତୁ ଗୁଡ଼ାକ ଇଲେକ୍ଟ୍ରନ୍ ଡୋନର, ଇଲେକ୍ଟ୍ରନ୍କୁ ତ୍ୟାଗ କରନ୍ତି। ହେଲା, ଏମାନେ ଇଲେକ୍ଟ୍ରନ୍ କ'ଣ କରନ୍ତି? ଗ୍ରହଣ କରନ୍ତି। ଏଠି ମୁଁ ଧାତୁ ଲେଖିଛି ନା, ଏଠି ଲେଖିବା ଧାତୁ ବିଷୟରେ ଲେଖିବା। ଏମାନେ କ'ଣ? ଏକ ବିଟ୍ରେ ସଂଯୋଗ ଇଲେକ୍ଟ୍ରନ୍ ବିଷୟରେ ଲେଖିଦେଲି, ଅଧାତୁ ବିଷୟରେ ବି ଲେଖିଦେଲି। ଏବେ ଧାତୁ ବିଷୟରେ କ'ଣ ଲେଖିବା? ଏମାନେ ଇଲେକ୍ଟ୍ରନ୍କୁ, ଏମାନେ କ'ଣ କରନ୍ତି? ଇଲେକ୍ଟ୍ରନ୍କୁ କ'ଣ କରନ୍ତି? ତ୍ୟାଗ କରନ୍ତି, ତ୍ୟାଗ କରନ୍ତି। କିନ୍ତୁ ଏମାନେ ଇଲେକ୍ଟ୍ରନ୍କୁ କ'ଣ କରନ୍ତି? ଗ୍ରହଣ କରନ୍ତି। ଏମାନେ ହେଉଛନ୍ତି ଇଲେକ୍ଟ୍ରନ୍ ସେଥିପାଇଁ ଏମାନଙ୍କୁ ଇଲେକ୍ଟ୍ରନ୍ ଡୋନର ବୋଲି କହିବା। ଇଂଲିଶରେ କ'ଣ କହିବା? Electron donor. ଏମାନଙ୍କୁ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି ବୋଲି ଆମେ କ'ଣ ଲେଖିବା? Electron receiver. କ'ଣ କହନ୍ତି? ରିସିଭର। କେଉଁମାନେ ଇଲେକ୍ଟ୍ରନ୍ ରିସିଭର ଅଟନ୍ତି, କେଉଁମାନେ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି? ସବୁବେଳେ ଅଧାତୁ ଗୁଡ଼ାକ ନିଅନ୍ତି। କେଉଁମାନେ ସବୁବେଳେ ଦିଅନ୍ତି? ଧାତୁ ଗୁଡ଼ାକ ଦିଅନ୍ତି, ଅଧାତୁ ଗୁଡ଼ାକ ନିଅନ୍ତି। ହେଲା, ସେଥିପାଇଁ ଧାତୁ ଗୁଡ଼ାକ କହିବା ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି, ଆଉ ଅଧାତୁ କହିବା ସେମାନେ ଯେଉଁମାନେ ଇଲେକ୍ଟ୍ରନ୍କୁ ଗ୍ରହଣ କରନ୍ତି। ସାର୍, ତାହେଲେ ଆମକୁ ଡାଉଟ୍ ରହିଲା, ତାହେଲେ ଏମାନେ କାହିଁକି ଇଲେକ୍ଟ୍ରନ୍ ତ୍ୟାଗ କଲେ, ଏମାନେ କାହିଁକି ନେଲେ? ଆମକୁ ଟିକେ କ'ଣ କରନ୍ତୁ, ବୁଝାନ୍ତୁ। କାହିଁକି ଧାତୁ ଗୁଡ଼ା, ଅଧାତୁ ଗୁଡ଼ାକ କାହିଁକି ଇଲେକ୍ଟ୍ରନ୍କୁ ଦେଲେନି, ସେମାନେ ନେଲେ କାହିଁକି? ଆଉ ଏଇ ଯେଉଁ ଧାତୁ ଗୁଡ଼ାକ ଦେଲେ କାହିଁକି, ଖାଲି ନେଲେନି କାହିଁକି? ବୁଝେଇବା, ବୁଝ। ସବୁ ମୌଳିକ ଚାହାନ୍ତି, ସବୁ ମୌଳିକ ଚାହାନ୍ତି ତାଙ୍କର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହୁ? 8ଟି। 8ଟି ଇଲେକ୍ଟ୍ରନ୍ ରହିଲେ ସେ କ'ଣ ହେଇଯିବେ? ରାଜା ନିଷ୍କ୍ରିୟ ହେଇଯିବେ। ସେମାନେ କାହା ସହିତ କ'ଣ କରିବେ? ରିଆକ୍ସନ୍ କରିବେ। ସବୁ ଇଲେକ୍ଟ୍ରନ୍ ଚାହାନ୍ତି ମୋର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହୁ? 2। ଯଦି ସେ ଇଲେକ୍ଟ୍ରନ୍ଟା ପ୍ରଥମ କକ୍ଷରେ ରହୁଛି, ମୋତେ 2ଟା ଇଲେକ୍ଟ୍ରନ୍ରେ ମୁଁ ଶାନ୍ତି ହେଇଯିବି। ଯଦି ଇଲେକ୍ଟ୍ରନ୍ଟା ଦ୍ୱିତୀୟ କକ୍ଷ ନହେଲେ ତୃତୀୟ କକ୍ଷ ନହେଲେ ଚାରିଟା କକ୍ଷ ଆସୁଛି, ମାନେ ପ୍ରଥମ କକ୍ଷ ପରେ ଯେତେଟା କକ୍ଷ ଆସିବ, ସବୁ କକ୍ଷରେ ମୋର ବାହାର କେତେଟା ନାକି ଇଲେକ୍ଟ୍ରନ୍ ରହୁ? 8ଟା ନାକି ଇଲେକ୍ଟ୍ରନ୍ ରହିଲେ ମୁଁ କ'ଣ ହେଇଯିବି? ମୁଁ ନିଷ୍କ୍ରିୟ ହେଇଯିବି, ମୁଁ ରାଜା ହେଇଯିବି। ମୁଁ କାହା ସହିତ ମିଶିବିନି କି କାହା ସହିତ କ'ଣ କରିବିନି, ବନ୍ଧ ଗଠନ କରିବିନି କି କାହା ସହିତ ସହସଂଯୋଗ ବନ୍ଧ ଗଠନ କରିବିନି, କାହାକୁ ଇଲେକ୍ଟ୍ରନ୍ ଦେବିନି କି ଆଣିବିନି। ସେଥିପାଇଁ ସେ ରାଜା ହେଇକି ରହିବ ବୋଲି କହୁଛି। ସେଥିପାଇଁ ଦେଖ, ଏ ଧାତୁ ଗୁଡ଼ାକ ଦେଖ, ଧ୍ୟାନରେ ଦେଖ ଧାତୁ ଗୁଡ଼ାକ। ସୋଡ଼ିୟମ୍ ବୋଲି ଗୋଟେ ଧାତୁ ନେଇଥିଲେ, ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ମୁଁ କ'ଣ କଲି? ସବୁ ମୌଳିକ କ'ଣ ଚାହାନ୍ତି? ତାଙ୍କର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହୁ? 8ଟି। କିନ୍ତୁ ଯଦି ତାର ପ୍ରଥମ କକ୍ଷ ହେଇଥିବ 2ଟା ଇଲେକ୍ଟ୍ରନ୍, ପ୍ରଥମ କକ୍ଷ ଛାଡ଼ିଦେଲା, ଆଉ ଯେତେଟା କକ୍ଷ ଆଇବ 8ଟା ଇଲେକ୍ଟ୍ରନ୍ରେ ସେମାନେ କ'ଣ ହେବେ? ଶାନ୍ତ ହେବେ। ହେଲେ ସୋଡ଼ିୟମ୍ ବୋଲି ଗୋଟେ ଧାତୁ, ତାର ବାହ୍ୟତମରେ କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟେ। ତାହେଲେ ମୋତେ କୁହ, ଆକୁ 8ଟା ଇଲେକ୍ଟ୍ରନ୍ କରିବାର ଅଛି ନା ନାହିଁ? ଇଏ କ'ଣ କରିବ କୁହ? ଗୋଟେ ଇଲେକ୍ଟ୍ରନ୍ ଦେଇଦେବାଟା ଭଲ। ଗୋଟେ ଇଲେକ୍ଟ୍ରନ୍ ଦେଖ, ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ ତାର ଏ କକ୍ଷଟା ଉଡ଼ିଯିବ। ଏ ଗୋଟେ ଇଲେକ୍ଟ୍ରନ୍ ଯଦି ଦେଇଦେଲା, କକ୍ଷଟା ରହିବ କି? ଆରେ, ସେ ଏ କକ୍ଷଟା କାହିଁକି ଅଛି? ଗୋଟେ ଇଲେକ୍ଟ୍ରନ୍ଟା ଅଛି ବୋଲି। ଏ ଯଦି ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା, କକ୍ଷଟା ରହିବନି। କକ୍ଷଟା ନ ରହିଲେ ତାର ବାହ୍ୟତମ କରି କେତେଟା ଇଲେକ୍ଟ୍ରନ୍ ହେଇଯିବ? 8ଟା। ନଚେତ୍ ଏ କାମ କରେ, ନଚେତ୍ ଆଉ ଗୋଟେ କାମ କରିବାକୁ ପଡ଼ିବ। କ'ଣ? 7ଟା ଇଲେକ୍ଟ୍ରନ୍ ଆଣେ। ଆରେ, ଏଇଟା ଭଲ ହେବ। 7ଟା ଇଲେକ୍ଟ୍ରନ୍ ଆଣିବାଟା ଭଲ ଲାଗିବ। ତାପରେ ତା ବଦଳରେ କ'ଣ କରିବାଟା ଭଲ? ଗୋଟେ ଇଲେକ୍ଟ୍ରନ୍ ସହଜରେ ଦେଇଦେବାଟା ଭଲ। ବୁଝିପାରିଲା ତ? ସେଥିପାଇଁ ସହଜରେ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍କୁ ଦେଇଦେବ। ଯିଏ ଗୋଟେ ଇଲେକ୍ଟ୍ରନ୍ ଦେଇଦିଏ ସେ ସବୁବେଳେ ପ୍ଲସ୍, ଯିଏ ଦେବ ସେ ସବୁବେଳେ ପ୍ଲସ୍। ସେଥିପାଇଁ ଇଲେକ୍ଟ୍ରନ୍ କ'ଣ କରିଦିଏ? ଗୋଟେ ଦେଇଦେଉଛି। ବୁଝିପାରିଲା? ବୁଝିଲା ତ କାହିଁକି ଧାତୁ ଗୁଡ଼ାକ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି? ଏମିତି ମ୍ୟାଗ୍ନେସିୟମ୍ ଦେଖ, ମ୍ୟାଗ୍ନେସିୟମର କେତେଟା? 12ଟା ଇଲେକ୍ଟ୍ରନ୍ ଅଛି। ପ୍ରଥମ କକ୍ଷରେ କେତେଟା ରହିଲା? ଦ୍ୱିତୀୟ କକ୍ଷରେ କେତେଟା ରହିଲା? ଶେଷ କକ୍ଷରେ କେତେଟା ରହିଲା? 2ଟା। ହେଲେ ମୁଁ କହିଲି ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରଖିବା ପାଇଁ ଚାହିଁବ? 8ଟା ରଖିବା ଚାହିଁବ। 8ଟା ରଖିବା ଚାହିଁଲେ କ'ଣ 6ଟା ଦରକାର। ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 2ଟା। ଆଗକୁ କ'ଣ ଦରକାର? 6ଟା ଦରକାର। ନଚେତ୍ 2ଟା ଦେଇଦେବା ଭଲ। ଏ 6ଟା ଆଣିବା ଅପେକ୍ଷା 2ଟା ଦେଇଦେବାଟା ସବୁଠାରୁ ବେଷ୍ଟ। ସେଥିପାଇଁ ଇଏ ମଧ୍ୟ 2ଟା ଇଲେକ୍ଟ୍ରନ୍ ତ୍ୟାଗ କରେ। ସେଥିପାଇଁ ଏ 2+। ତାହେଲେ ତ ତମେ କହିପାରିବ ଆଲୁମିନିୟମ।
ଆଲୁମିନିୟମ ବାହ୍ୟତମରେ କେତେଟା ଇଲେକ୍ଟ୍ରନ୍ ଅଛି? ତିନିଟା। ପାଞ୍ଚଟା ଆଣିବାଟା ଭଲ ନାହିଁ, ସେଥିପାଇଁ ତିନିଟା କ'ଣ ଦେଇଦେବାଟା ଭଲ। ବୁଝିପାରୁଛ ନା? ସେଥିପାଇଁ ଆମେ ଧାତୁ ଗୁଡ଼ାକ କହିବା ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି। ସେଥିପାଇଁ ଇଲେକ୍ଟ୍ରନ୍ ସେମାନେ ଡୋନର, ଅଧାତୁ ଗୁଡ଼ାକ ଇଲେକ୍ଟ୍ରନ୍ କ'ଣ ରିସିଭର, ଏମାନେ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। କାହିଁକି ଦେଖ, ଆପାଖ ଆସ। ଫସ୍ଫରସ୍ ବାୟୁତମରେ କେତେଟା ଇଲେକ୍ଟ୍ରନ୍ ଅଛି? ପାଞ୍ଚଟା। ଆଉ ଆଠଟା କରିବାର ଅଛି ନା ନାହିଁ? ହେଲେ ପାଞ୍ଚଟା ଇଲେକ୍ଟ୍ରନ୍ ଯଦି କରିବାର ଅଛି, ସେ କ'ଣ କରିବ? ତିନିଟା ଆଣିବାଟା ଭଲ କରିବ ନା ପାଞ୍ଚଟା ଦେବାଟା ଭଲ କରିବ? ଏ ତିନିଟା ଆଣିବାଟା ଭଲ ଲାଗିବ, କହିବ ଆମ ତିନିଟା ଦେଇଦିଅ। ଏ ତିନିଟା ନେବ ବୋଲି ତିନି ମାଇନସ୍ ହେବ ସବୁ। ବୁଝିପାରୁଛ ନା ନାହିଁ? ସଲଫର ଦେଖ, ସଲଫର ପ୍ରଥମ କକ୍ଷରେ ଦୁଇଟା, ଦ୍ୱିତୀୟ କକ୍ଷରେ ଆଠଟା, ତୃତୀୟ କକ୍ଷରେ କେତେଟା? ଛଅଟା। ସେ କହିବ ବାୟୁତମ କକ୍ଷରେ କେତେଟା ଅଛି? ଛଅଟା। କେତେଟା ରହିବା କଥା? ହେଲେ ସେ କ'ଣ କରିବ? ଦୁଇଟା ଆଣେ, ନହେଲେ ଛଅଟା ଛାଡ଼େ। ଏ କହିବ ଛଅଟା ମୁଁ କାହିଁକି ଛାଡ଼ିବି, ଆଉ ଦୁଇଟା ଆଣିଦେବାଟା ସବୁଠୁ ବେଷ୍ଟ। ସେଥିପାଇଁ ଏ ଦୁଇଟା ଇଲେକ୍ଟ୍ରନ୍ ଆଣିବି। ଠିକ୍ ନା? ବୁଝିପାରୁଛ ନା ନାହିଁ? ସେମିତି କ୍ଲୋରିନ୍ ବାୟୁତମରେ କ'ଣ ସାତଟା ଅଛି, ଗୋଟେ ଆଣେ ନହେଲେ ସାତଟା ଦେ। ଏ କ'ଣ କରିବ? ଗୋଟେ ଆଣିଦେବାଟା ଭଲ। ବୁଝିପାରିଲ? କ୍ଲିୟର ବୁଝିଲା? କାହିଁକି ଏମାନେ ତ୍ୟାଗ କରନ୍ତି ଇଲେକ୍ଟ୍ରନ୍, କାହିଁକି ଏମାନେ ଗ୍ରହଣ କରନ୍ତି? କ୍ଲିୟର ବୁଝୁଛି ନା ବୁଝୁନି? ଏ ପଢ଼ିବା ଆୟନ। ଆୟନ ତ ତମେ କହିପାରିବ। 3 ନମ୍ବରରେ କ'ଣ ଆସିବ? ଆୟନ। ଆୟନ, ଏମାନଙ୍କର ଆୟନ ସବୁବେଳେ କ'ଣ ହେଇଥାଏ? ଯୁକ୍ତାତ୍ମକ। ଆଙ୍କର ଆୟନ ସବୁବେଳେ କ'ଣ ହେଇଥାଏ? ଆଙ୍କର ଆୟନଟା ସବୁବେଳେ କ'ଣ ହେଇଥାଏ? ଯୁକ୍ତାତ୍ମକ, ବା ଆମେ କହିଥାଏ କେଟାୟନ। ଯୁକ୍ତାତ୍ମକ। ଯୁକ୍ତାତ୍ମକ ଆମେ ଇଂଲିଶରେ କ'ଣ କହିବା? ଆଉ କ'ଣ କହିପାରିବା? କାଟାୟନ। ସାର୍, ଏମାନଙ୍କର କାଟାୟନ କାହିଁକି କହିଲା? ଆରେ ସବୁବେଳେ ଆମେ ଇଲେକ୍ଟ୍ରନ୍ କ'ଣ କରନ୍ତି? ଦିଅନ୍ତି। ଯେଉଁମାନେ ଇଲେକ୍ଟ୍ରନ୍ ଦେବେ ସେମାନେ ସବୁବେଳେ କାଟାୟନ, ଯୁକ୍ତାତ୍ମକ। ସେଥିପାଇଁ ଏମାନେ କ'ଣ ହେବେ ସାର୍? ଏମାନେ ଆନାୟନ। ଏମାନେ ଅଛନ୍ତି ସବୁବେଳେ କ'ଣ? ବିଯୁକ୍ତାତ୍ମକ। ଆରେ ତମ ପରୀକ୍ଷାରେ ଆସିବ, ଧାତୁ ଅଧାତୁ ମଧ୍ୟରେ କ'ଣ ପାର୍ଥକ୍ୟ ଦର୍ଶାଅ। ପଚାରିଦେବ, ଧାତୁ ଅଧାତୁର ରାସାୟନିକ ଧର୍ମ ପାର୍ଥକ୍ୟ ଦର୍ଶାଅ, ଧାତୁ ଅଧାତୁର ଭୌତିକ ଧର୍ମ ପାର୍ଥକ୍ୟ ଦର୍ଶାଅ। ରାସାୟନିକ ଧର୍ମ ପଚାରିଲା ବେଲେ ଏଇଟା ଲେଖିବ। ଅଧା ପିଲା ପଚାରି ଦେଇଥିବ, ଧାତୁ ଅଧାତୁ ମଧ୍ୟରେ ରାସାୟନିକ ଧର୍ମ ପାର୍ଥକ୍ୟ ଲେଖ ବୋଲେ ପିଲା କ'ଣ ଲେଖିବେ ଜାଣିଛ? ଲେଖି ଜାଣିଛନ୍ତି ନା? ଭୌତିକ ଧର୍ମ ଗୁଡ଼ା ତାଙ୍କର ରାମ୍ପିକିରି ପଳେଇ ଆସିଥାଉଛନ୍ତି। ଧାତୁ ଅଧାତୁ ପୁଲୁ ପୁଲୁ ଲେଖିଦେଇଛି ପିଲାକୁ, ସେ ଜିରୋ ମାର୍କ ଦେଇଦେଇଥିବ। ତାଙ୍କୁ ପଚରା ହେଇଥିବ ରାସାୟନିକ ଧର୍ମ ଲେଖ, ପାର୍ଥକ୍ୟ ଦର୍ଶାଅ, ସେମାନେ ଲେଖି ରହିଥିବେ ଭୌତିକ ଧର୍ମ। ଏଇଟା ହେଉଛି ତାର ରାସାୟନିକ ଧର୍ମ ଗୁଡ଼ା। ବୁଝୁଛ ନା? କ'ଣ ଧାତୁ ଗୁଡ଼ାକର ଆୟନ ସବୁବେଳେ ଯୁକ୍ତାତ୍ମକ, ଯାହାକୁ ଆମେ କାଟାୟନ କହିଥାଉ। କିନ୍ତୁ ଅଧାତୁର ଆୟନ ବିଯୁକ୍ତାତ୍ମକ, ଯାହାକୁ ଆମେ କହିଥାଉଛେ ଆନାୟନ। ସାର୍, ଏଇଟା କାହିଁ କାଟାୟନ କହିଲେ ଆନାୟନ? କାରଣ ଏମାନେ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି। ଯିଏ ଇଲେକ୍ଟ୍ରନ୍ ଦେବ ସେ ସବୁବେଳେ କ'ଣ ରହିବ? ପ୍ଲସ୍। ମୁଁ ଲେଖିଦେଇଛି, ଇଏ ଗୋଟେ ଇଲେକ୍ଟ୍ରନ୍ ଦେଲା 1 ପ୍ଲସ୍, ଇଏ ଦୁଇଟା ଦେଲା ବେଲେ 2 ପ୍ଲସ୍, ଇଏ ତିନିଟା ଦେଲା ବେଲେ 3 ପ୍ଲସ୍। କିନ୍ତୁ ଏମାନେ ଯୁକ୍ତାତ୍ମକ। ଏ କ'ଣ? ଇଏ ତିନିଟା ନେଲା ବେଲେ 3 ମାଇନସ୍, ଇଏ ଦୁଇଟା ନେଲା ବେଲେ 2 ମାଇନସ୍, ଇଏ ଗୋଟେ ନେବ ବେଲେ 1 ମାଇନସ୍। ମୁଁ ଭାବୁଛି 100% ହେଇକିରି ବୁଝିଲା ନା ବୁଝିଲାନି? ନା ବୁଝିଲାନି? ଏଇଟା କେମିତି ଲେଖା ହେଉଛି ଜାଣିଛ ନା? ଏଇଟା ଲେଖା ହେବ ଏନ୍ ଏ, ଗୋଟେ ଇଲେକ୍ଟ୍ରନ୍ ଦେଉଛି ନା, Na plus। ଏଇଟା ମ୍ୟାଗ୍ନେସିୟମ୍ କେତେ ଇଲେକ୍ଟ୍ରନ୍ ଦେଉଛି? ଦୁଇଟା ଦେଉଛି, ସେଥିପାଇଁ ଏଠି କ'ଣ ଲେଖା ହେବ? 2 ପ୍ଲସ୍। ଆଲୁମିନିୟମ କେତେଟା ଇଲେକ୍ଟ୍ରନ୍ ଦେଉଛି? ତିନିଟା ପ୍ଲସ୍, 3 ପ୍ଲସ୍। ବୁଝିପାରୁଛ ନା ନାଇଁ? ସେମିତି ଏଠି ବିଦ୍ୟୁତାତ୍ମକ କ'ଣ? ଫସ୍ଫରସ୍ କେତେଟା ଇଲେକ୍ଟ୍ରନ୍ ଆଣୁଛି? 3 ମାଇନସ୍। ସଲଫର କ'ଣ? 2 ମାଇନସ୍। ସେମିତି କ୍ଲୋରିନ୍ 1 ମାଇନସ୍। ବୁଝିଲା ନା ବୁଝିଲାନି? ନା ବୁଝିପାରିଲନି? ଓକେ, ଆଉ ଗୋଟେ ରହିଲା। ଆଉ କ'ଣ? ଏମାନେ ଯୁକ୍ତାତ୍ମକ, ସେମାନେ କ'ଣ ବିଦ୍ୟୁତାତ୍ମକ ହେଲା। ଏମାନେ କହିପାରିବା ଇଲେକ୍ଟ୍ରୋ ପଜିଟିଭ। ଆକା ଆମେ ଆଉ ଗୋଟେ କହିପାରିବା ନା, ଏଠି ଆଙ୍କର ଆୟନର ଏଇଟା ଯୁକ୍ତାତ୍ମକଟା ଉଠେଇ ଦିଅ, ଆମେ ଆଉ ଗୋଟେ ବିଟ୍ରେ ଲେଖିବା। ଆକୁ ଆମେ କ'ଣ କରିବା? ଆଉ ଗୋଟେ ବିଟ୍ରେ ଲେଖିବା। ଆଙ୍କର ଆୟନ କ'ଣ କୁହ? ଆଙ୍କର ଆୟନ କ'ଣ? ଆଙ୍କର ଆୟନ ସରିଲା। ଆଉ ଗୋଟେ ଲେଖ, ଏମାନେ ସବୁବେଳେ କ'ଣ ଇଲେକ୍ଟ୍ରନ୍ ଯୁକ୍ତାତ୍ମକ ଅଟନ୍ତି। ଏମାନେ ସବୁବେଳେ କ'ଣ ଅଟନ୍ତି? ଇଲେକ୍ଟ୍ରନ୍ର ଯୁକ୍ତାତ୍ମକ। ସାର୍, ଇଲେକ୍ଟ୍ରନ୍ର ଯୁକ୍ତାତ୍ମକ କ'ଣ ବୋଲେ ଏମାନେ ଇଲେକ୍ଟ୍ରନ୍ ସବୁବେଳେ ଦେଉଥିବାରୁ ଏମାନେ ଇଲେକ୍ଟ୍ରନ୍ର ସବୁବେଳେ କ'ଣ ଅଟନ୍ତି? ଯୁକ୍ତାତ୍ମକ ଅଟନ୍ତି। ଆଉ ଏମାନେ କ'ଣ ଅଟନ୍ତି? ଇଲେକ୍ଟ୍ରନ୍ର ସବୁବେଳେ ବିଦ୍ୟୁତାତ୍ମକ। ଏମାନେ ଇଲେକ୍ଟ୍ରନ୍ର ସାର୍ ଇଂଲିଶରେ କ'ଣ କହୁଛନ୍ତି ଜାଣିଛ ନା? ଇଲେକ୍ଟ୍ରୋ ପଜିଟିଭିଟି। ଏଟାକୁ ଇଲେକ୍ଟ୍ରୋ ନେଗେଟିଭିଟି। ଇଲେକ୍ଟ୍ରୋ ପଜିଟିଭିଟି କୁହାହବ, ଆକୁ ଇଲେକ୍ଟ୍ରୋ ନେଗେଟିଭ। ସରିଲା। ଆଉ ଗୋଟେ ରହିଲା ଲାଷ୍ଟଟା, ପାଞ୍ଚଟା ଅକ୍ସାଇଡ୍। ଏମାନଙ୍କର ଅକ୍ସାଇଡ୍ କ'ଣ ହେଇଥିବ? ଏମାନଙ୍କର ଅକ୍ସାଇଡ୍ ବୁଝ। ଧାତୁର ମନେକର ସୋଡ଼ିୟମ ନେଲ, ସୋଡ଼ିୟମକୁ ଯେତେବେଳେ କ'ଣ କରିବ? ପାଣିରେ ମିଶାଇବ, କ'ଣ ହବ? NaO। ନା, ସୋଡ଼ିୟମ ତ ପାଣି ସହିତ କେବେ ମିଶିବନି। ବାୟା ଭଳିଆ କଲ ନା କ'ଣ? ହେଲା, ଏଇଟା କ'ଣ ନିଅ? ଗୋଟେ ଧାତୁ ନେଇଦିଅ ମ୍ୟାଗ୍ନେସିୟମ୍। ତାକୁ ଯେତେବେଳେ ପାଣିରେ ମିଶେଇଲ କ'ଣ ଆସିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଆଉ କ'ଣ ଆସିବ? ହାଇଡ୍ରୋଜେନ୍ ଗ୍ୟାସ୍, ଠିକ୍ ନା ନାଇଁ? ଅର୍ଥାତ୍ ଆର ଯେଉଁ ଅକ୍ସାଇଡ୍ଟା ସବୁବେଳେ କ'ଣ ହେଇଥାଏ? କ୍ଷାରୀୟ। ଆମେ ଜାଣିଛେ ନା ନାଇଁ? ଧାତୁ ଗୁଡ଼ାକର ଧର୍ମ ସବୁବେଳେ କ'ଣ ଅଟେ? କ୍ଷାରୀୟ। ଧାତୁ ଗୁଡ଼ାକର ପ୍ରକୃତି ସବୁବେଳେ, ଧାତବ ଅକ୍ସାଇଡ୍ ସବୁବେଳେ କ'ଣ ହେଇଥାଏ? କ୍ଷାରୀୟ। ଏଠି ଧାତୁ ରହିଲି, ଏଠି କ'ଣ ଲାଗିଲା? ଅକ୍ସାଇଡ୍। ଧାତବ ଅକ୍ସାଇଡ୍ କ'ଣ ହେବ? ସବୁବେଳେ କ୍ଷାରୀୟ। ଯେମିତି MgO, ସେଟା ଗୋଟେ କ'ଣ ଅଟେ? କ୍ଷାରୀୟ ଅଟେ। ସେମିତି ଅଧାତବ ଅକ୍ସାଇଡ୍ ସବୁବେଳେ କ'ଣ ହେବ? ଅଧାତବ ଅକ୍ସାଇଡ୍ ସବୁବେଳେ କ'ଣ ହେଇଥାଏ? ଅମ୍ଳୀୟ। ଯେମିତି SO4, ଏଟା ଗୋଟେ ଅମ୍ଳୀୟ, ଠିକ୍ ନା ନାଇଁ? କାର୍ବନ ଡାଇଅକ୍ସାଇଡ୍ CO2, ଏଟା ଗୋଟେ କ'ଣ ଅଟେ? ଏଗୁଡ଼ାକ ଅମ୍ଳୀୟ। ଆଉ କ'ଣ? NO2, nitrogen dioxide, sulphur sulphate, sulphur oxide, ଏଟା କ'ଣ ଗୋଟେ ଅମ୍ଳୀୟ ନା ନାଇଁ? କାର୍ବନ ଡାଇଅକ୍ସାଇଡ୍, ଏଟା ଗୋଟେ କ'ଣ ଅମ୍ଳୀୟ ନା ନାଇଁ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଏସବୁ କ'ଣ ଅମ୍ଳୀୟ। ଏବଂ କ୍ୱେଶ୍ଚନ୍ ଆସିବ, ଅଧାତବ ଅକ୍ସାଇଡ୍ର ପ୍ରକୃତି କ'ଣ ହେଇଥାଏ? ଅମ୍ଳୀୟ। ଧାତବ ଅକ୍ସାଇଡ୍ର ପ୍ରକୃତି କ'ଣ ହେଇଥାଏ? ଏକ୍ଜାମ୍ପଲ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ସେଟା ଗୋଟେ କ'ଣ ଅଟେ? କ୍ଷାରୀୟ ଅଟେ, ଠିକ୍ ନା ନାଇଁ? Potassium oxide KOH, KO, KO, KO। ଏଇଟା ମନେ ରଖ, magnesium oxide. Okay, magnesium oxide ଗୋଟେ କ'ଣ ଅଟେ? ଅମ୍ଳ। ଅର୍ଥାତ୍ ତମେ କ'ଣ ମନେ ରଖିଲ? ଧାତୁ ଗୁଡ଼ାକର ଅକ୍ସାଇଡ୍ ପ୍ରକୃତି ସାର୍ କ୍ଷାରୀୟ ହେଇଥାଏ, ଅଧାତୁ ଗୁଡ଼ାକର ଅକ୍ସାଇଡ୍ ପ୍ରକୃତି କ'ଣ ହେଇଥାଏ? ଆମେ ଏଇଟା ଅମ୍ଳ କ୍ଷାରକ ଲବଣରେ ପଢ଼ିନେ କି ଧାତବ ଅକ୍ସାଇଡ୍ ସବୁବେଳେ କ'ଣ ହେଇଥାଏ? କ୍ଷାରୀୟ। ଅଧାତବ ଅକ୍ସାଇଡ୍ ସବୁବେଳେ କ'ଣ ହେଇଥାଏ? ଅମ୍ଳ ହେଇଥାଏ। ବାସ୍, ଏଇଟା ହେଉଛି ଆମର କ'ଣ ଧାତୁ ଅଧାତୁର ରାସାୟନିକ ଧର୍ମ ସରିଲା। ମନେ ରହିଗଲା ନା? ନା ମନେ ରହିଲାନି? ଅନ୍ୟ କିଏ ନେବ? ଯାହା ଦରକାର ଥିବ ସିଏ ନେବ। ଏଇଟା ଅଣୁ ଓ ପରମାଣୁ ପାଠ ଅଛି, ନାଇନ୍ଥରେ ଅଛି। କିଏ ନେବ, କାହା ଦରକାର ଅଛି। ଯେମିତି ଏନେ କ'ଣ କରିବ? ଗୋଟେ ଦେଉଛି ନା? ଏନେ କ'ଣ କରୁଛି? ଗୋଟେ ଦେଉଛି, ଗୋଟେ ଇଲେକ୍ଟ୍ରନ୍ ଦେଉଛି। ହେଲେ କିଏ ନେବ ଜାଣିଛି ତ? କ୍ଲୋରିନ୍ ନେବ। କ୍ଲୋରିନ୍ ଗୋଟେ ଦରକାର ଅଛି, ଦେଖୁନୁ କାଇଁ କ୍ଲୋରିନ୍ ଅଛି ନା? 7ଟା ଅଛି। ଇଏ ଯେଉଁ ସୋଡ଼ିୟମଟା ଦେଇକିରି କ୍ଲୋରିନ୍ ନେବ, ସେଥିପାଇଁ ଏ ଦୁଇଟା ମିଶିକିରି କ'ଣ ଗଠନ କରନ୍ତି? NaCl। ଇଏ ଗୋଟେ ଦେବ, ସିଏ ଗୋଟେ ନେଉଛି ନା ନାଇଁ? ସେଥିପାଇଁ ତାଙ୍କ ଜଣ ମିଶିଲେ ତିଆରି ହେଉଛି NaCl, ଲୁଣ ତିଆରି ହେଉଛି। ଆଉ କ'ଣ ଏମିତି ଅଛି ନା ଯେ ସେ ଭିତରେ ସାଇନ୍ସ ବି ଅଛି। ବୁଝିପାରିଲ ନା ବୁଝିପାରିଲନି? ସାର୍, ଆମେ ଯାଇ ତ ପଢ଼ିଥିଲି ଲୁଣ ସମୁଦ୍ର ପାଣିରେ ତିଆରି ହେଉଛି। ଓକେ, ଏଇ ମୁଁ ଭାବୁଛି ଧାତୁ ଅଧାତୁର ରାସାୟନିକ ଧର୍ମ ମୁଁ ଭାବୁଛି କମ୍ପ୍ଲିଟ୍ ଭାବରେ କ'ଣ ହେଇଗଲା, ବୁଝିଗଲା ନା? ଓକେ, ଆଉ ଗୋଟେ ଥର ଟିକେ ଡିସ୍କସନ୍ କରିଦେବା, ଆଉ ଗୋଟେ ଥର ଡିସ୍କସନ୍ କରିଦେବା। କ'ଣ ହେଇଯିବ ମନେ ରହିଯିବ। ପ୍ରଥମ ଭିଡ଼ିଓରେ ପଢ଼ିବା କ'ଣ? ସଂଯୋଜକ ଇଲେକ୍ଟ୍ରନ୍। ଧାତୁ ଅଧାତୁର ସଂଯୋଜକ ଇଲେକ୍ଟ୍ରନ୍। ସଂଯୋଜକ ଇଲେକ୍ଟ୍ରନ୍ କ'ଣ ପଢ଼ିଲେ? ଧାତୁ ଗୁଡ଼ାକର ସଂଯୋଗ ଇଲେକ୍ଟ୍ରନ୍ ହେଉଛି କେତେ? 1, 2, 3। ଅଧାତୁର ସଂଯୋଗ ଇଲେକ୍ଟ୍ରନ୍ 5, 6, 7। ଆଉ କ'ଣ ପଢ଼ିଲେ? ତା କେମିତି ସଂଯୋଗ 1, 2, 3 ହେଲା ଜାଣିଲା। ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ମଧ୍ୟ କ'ଣ କଲେ? ବୁଝିଲେ। Very good. ତାପରେ କ'ଣ ପଢ଼ିବା? ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି। ସବୁବେଳେ ଧାତୁ ଗୁଡ଼ାକ ଇଲେକ୍ଟ୍ରନ୍ ଡୋନର, ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି। କାହିଁକି ତ୍ୟାଗ କରନ୍ତି ଜାଣିଛେ? କାରଣ ତାଙ୍କ ବାୟୁତମ କକ୍ଷରେ ଗୋଟେ, ଦୁଇଟା, ତିନିଟା ରହୁଛି, ସେମାନେ ସେଥିପାଇଁ ଦେଇଦିଅନ୍ତି। କିନ୍ତୁ ଅଧା ଗୁଡ଼ାକ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କରନ୍ତି? ଗ୍ରହଣ କରନ୍ତି। ସେଥିପାଇଁ ତାଙ୍କ ଇଲେକ୍ଟ୍ରନ୍ ରିସିଭର ବୋଲି କହୁଛି। ଆଉ କ'ଣ? ଆୟନ। ଧାତୁ ଗୁଡ଼ାକର ଆୟନ ସବୁବେଳେ କ'ଣ ହେଇଥାଏ? କାଟାୟନ ହେଇଥାଏ। କାହିଁକି? କାରଣ ସେମାନେ ଯିଏ ଇଲେକ୍ଟ୍ରନ୍ ଦିଏ ସେ ସବୁବେଳେ ପ୍ଲସ୍, ହଁ, ଯିଏ ଇଲେକ୍ଟ୍ରନ୍ ନିଏ ସେ ସବୁବେଳେ କ'ଣ ହେଇଥାଏ? ମାଇନସ୍। ସେଥିପାଇଁ ଯିଏ ଇଲେକ୍ଟ୍ରନ୍ ଦେବ ସେ ସବୁବେଳେ କ'ଣ ହେବ? କାଟାୟନ। ଯିଏ ଇଲେକ୍ଟ୍ରନ୍ ନେବ ସେ ହେଉଛି ଆନାୟନ। ଆଉ ଗୋଟେ କ'ଣ ରହିଲା? ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ? ଏଇଟା କ'ଣ କହୁଛନ୍ତି? ଇଲେକ୍ଟ୍ରନ୍ ଯୁକ୍ତାତ୍ମକ। ଇଲେକ୍ଟ୍ରନ୍ ସବୁବେଳେ ଧାତୁ ଗୁଡ଼ାକ ଇଲେକ୍ଟ୍ରନ୍ର କ'ଣ? ଯୁକ୍ତାତ୍ମକ। କିନ୍ତୁ ଅଧାତୁ ଗୁଡ଼ାକ ଇଲେକ୍ଟ୍ରନ୍ର ସବୁବେଳେ ବିଯୁକ୍ତାତ୍ମକ। ଆଉ ଗୋଟେ ରହିଲା ଅକ୍ସାଇଡ୍। ଧାତୁର ଅକ୍ସାଇଡ୍ ସବୁବେଳେ କ'ଣ ହେଇଥାଏ? କ୍ଷାରୀୟ। ଅଧାତୁର ଅକ୍ସାଇଡ୍ ସବୁବେଳେ, ଏଇଟା ହେଉଛି ରାସାୟନିକ ଧର୍ମ। ମନେ ରହିଲା ନା? କ୍ଲିୟର ଏଇଠି ବୁଝିଗଲା ନା? ନା ବୁଝିଲାନି? ଓକେ, ଲେଖ। ଦେଖ ଏବେ ଏ ଲାଷ୍ଟ ଦେଖ ସରିବା। ଆମେ ପଢ଼ିଛେ, ଧ୍ୟାନରେ ଶୁଣ। ଆମେ କ'ଣ ପଢ଼ିଛେ ମୋତେ କହିଲ? ଧାତୁ ସହିତ ଜଳ ଯଦି ପ୍ରତିକ୍ରିୟା କରେ କ'ଣ ସୃଷ୍ଟି ହେବ? ସାର୍, ଆମେ ରିଆକ୍ସନ୍ କରିକିରି ଦେଖିବା। ଧାତୁ ନିଅ ମ୍ୟାଗ୍ନେସିୟମ୍, ତା ସହିତ ଜଳ ପ୍ରତିକ୍ରିୟା କର H2O, କ'ଣ ସୃଷ୍ଟି ହେବ? MgO plus H2। Sir, ଧାତୁ ସହିତ ଯଦି ଜଳ ପ୍ରତିକ୍ରିୟା କରୁଛି କ'ଣ ସୃଷ୍ଟି ହେବ? ଧାତବ ଅକ୍ସାଇଡ୍। ଧାତବ ଅକ୍ସାଇଡ୍ ଆଉ କ'ଣ? ଆଉ ସାର୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ଠିକ୍ ନା ନାଇଁ? ଏଇଟା ତମେ ଜାଣିଛ। ମୁଁ କହିବି ଯଦି ଧାତୁ ସହିତ ଜଳ ପ୍ରତିକ୍ରିୟା କଲା, ଧାତବ ଅକ୍ସାଇଡ୍ ଆଉ କ'ଣ ବାହାରିଥାଏ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। ବୁଝିପାରୁଛ? ଏ ଧାତବ ଅକ୍ସାଇଡ୍ଟା କୋଉଟା? ଏ ଧାତବ ଅକ୍ସାଇଡ୍। ଏବେ ଶୁଣ, ଧ୍ୟାନରେ ମୋ କଥାଟା ଟିକେ ବୁଝ। ଧାତୁ ସହିତ ଜଳ ପ୍ରତିକ୍ରିୟା କଲା, କ'ଣ ହେଲା? ଧାତବ ଅକ୍ସାଇଡ୍ ବାହାରି ପଡ଼ିଲା। କ'ଣ ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ପଡ଼ିଲା। ଏ ଧାତବ ଅକ୍ସାଇଡ୍ ଆଉ ଥରେ ଯଦି ଜଳ ସହିତ ପ୍ରତିକ୍ରିୟା କଲା, ଏବେ ଧାତବ ଅକ୍ସାଇଡ୍ କେମିତି ବାହାରିବ ମା? ଧାତୁ ସହିତ ଜଳ ମିଶାଇଲେ ଧାତବ ଅକ୍ସାଇଡ୍ ବାହାରୁଛି। ସେ ସେତିକିରେ ଶାନ୍ତି ନ ହେଇକିରି ଧାତବ ଅକ୍ସାଇଡ୍ଟା ସେ କହିବ ମୋତେ ଆହୁରି ଜଳ ଦରକାର। ମିନ୍ସ ସେ ଧାତବ ଅକ୍ସାଇଡ୍ ବୋଲେ କ'ଣ? ଏମଜିଓଟା ଆହୁରି ଯଦି ଜଳ କ'ଣ କରୁଛି? ଗ୍ରହଣ କରୁଛି। ଆହୁରି ମୋତେ ଜଳ ଯଦି ଦରକାର ବୋଲେ ସେ କ'ଣ ପରିଣତ ହେଇଯିବ ଜାଣିଛ ନା? ଧାତବ ବୋଲେ MgOH ର whole two plus H2। Means କ'ଣ? ଧାତବ ଅକ୍ସାଇଡ୍ଟା ଯଦି ଆଉ ଥରେ ଯଦି କ'ଣ କରେ, ଜଳ ସହ ପ୍ରତିକ୍ରିୟା କଲେ କ'ଣ ବାହାରିବ? ଧାତବ ହାଇଡ୍ରୋକ୍ସାଇଡ୍। ଧ୍ୟାନରେ ବୁଝୁ ତ, ଧାତବ ହାଇଡ୍ରୋକ୍ସାଇଡ୍ ଆଉ କ'ଣ ବାହାର କରିଥାଏ? ହାଇଡ୍ରୋଜେନ୍ ବାହାର କରିଥାଏ। କ୍ଲିୟର ହେଇକି ବୁଝିଲା ନା ବୁଝିଲାନି? ଓକେ, ଏବେ ଯେଉଁଟା ପଢ଼େଇବି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ଏତିକି ଯାଏଁ ଷ୍ଟୋରିଟା ବୁଝିଗଲା? ହଁ, ଧ୍ୟାନଟା ଦେଖ। କିଏ କିଏ ରିଆକ୍ଟିଭିଟି ସିରିଜ୍ ମନେ ରଖିଛ? କିଏ କିଏ ରିଆକ୍ଟିଭିଟି ସିରିଜ୍ ମନେ ରଖିଛ? କିଏ କିଏ ମନେ ରଖିଛ ରିଆକ୍ଟିଭିଟି ସିରିଜ୍? ରାସାୟନିକ ପ୍ରତିକ୍ରିୟାଶୀଳତାର ଅନୁକ୍ରମ କିଏ ମନେ ରଖିଛ? ଟ୍ରିକ୍ଟା କହିଲେ ଲିପ୍ସା, ଦେଖିବା, କୁହ। ହଁ, ଟ୍ରିକ୍ଟା।
କେଟିନା କାର ମାଗିଲା, फिर भी क्यों मिला?
କେଟ୍ରିନା କାର ମାଗିଲା।
ସିଲଭର ଆଲ୍ଟୋ ଜିନ୍ର ଫେରାରି, फिर भी क्यों मिला ସିଲଭର ଅଡି।
ଅଡି। ଓକେ, ଟ୍ରିକ୍ଟା ହେଉଛି ଆମର କ'ଣ କୁହ, ସମସ୍ତେ କହିବ, କୁହ। କେଟ୍ରି କେରେ କେଟ୍ରେ ନା କାର ମାଗିଲା, କେଟ୍ରିନା କାର ମାଗିଲା କ'ଣ? ଆଲ୍ଟୋ ଜିନ୍ର ଫେରାରି, ଆଲ୍ଟୋ ଜିନ୍ର ଫେରାରି, ଫିର୍ ବି କ୍ୟୁ ମିଲି, କ୍ୟୁ ମିଲା ସିଲଭର। ଏଇଟା ହେଉଛି, ଏଇଟା କ'ଣ? ମର୍କ୍ୟୁରି। କ୍ୟୁ ମିଲା ସିଲଭର ଆଉ ଏଇଟା ହେଉଛି ଆମର ରିଆକ୍ଟିଭିଟି ସିରିଜ୍। ମୁଁ ଗୋଟେ କଥାଟେ କହୁଛି ଶୁଣ, ମୁଁ ଗୋଟେ କଥାଟେ କହିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଯେଉଁ ଫାଷ୍ଟ ତିନିଟା ଦେଖୁଛ ନା, ଧ୍ୟାନ ଦେଖ, ଏ ଫାଷ୍ଟ ତିନିଟା ଦେଖୁଛ ନା, ହେଲା ସାର୍, ଏ ରିଆକ୍ଟିଭ ସିରିଜଟା କ'ଣ? ଯେଉଁ ମୌଳିକ ଗୁଡ଼ାକ ଆଗେ ଆଗେ ଆଇଲେ ସେମାନେ ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ। ମିନ୍ସ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ପୋଟାସିୟମ୍, ତାଠାରୁ ଅଧିକ ପ୍ରତିକ୍ରିୟାଶୀଳ କୌଣସି ମୌଳିକ ନାହାନ୍ତି। ତାଠାରୁ ଟିକେ କମ୍ ପ୍ରତିକ୍ରିୟାଶୀଳ କିଏ ସାର୍? ହେଉଛି ସୋଡ଼ିୟମ୍। ତାଠାରୁ କମ୍ କ୍ୟାଲସିୟମ୍, ତାଠାରୁ କମ୍ ମ୍ୟାଗ୍ନେସିୟମ୍, ତାଠାରୁ କମ୍ ଆଲୁମିନିୟମ୍। ଠିକ୍ ନା ନାହିଁ? ଅର୍ଥାତ୍ ମିନ୍ସ ମାନେ ସେମାନେ ଯେଉଁ କୌଣସି ଜିନିଷ ସହିତ ରିଆକ୍ସନ୍ କରିବାର କ୍ଷମତାଟା କ'ଣ ହେଉଛି? ତଳୁ ତଳକୁ ଆଇଲେ କମି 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 ଆଉଛି। ଆଉ ତଳ ଗୁଡ଼ାକ ଯେଉଁମାନେ ରହିଲେ ସେମାନେ ତ କେବେ ହେଲେ କାହା ସହିତ କ'ଣ କରନ୍ତି ନାହିଁ? ରିଆକ୍ସନ୍ କରନ୍ତି ନାହିଁ, ପ୍ରତିକ୍ରିୟା କରନ୍ତି ନାହିଁ। ଆଗେ ଆଗେ ଯେଉଁମାନେ ଆଇଲେ ସେମାନେ ସବୁ କ'ଣ କରନ୍ତି? ରିଆକ୍ସନ୍ କରନ୍ତି। କ୍ଲିୟର ବୁଝୁଛି? ହେଲେ ଫାଷ୍ଟ ଯେଉଁ ତିନିଟା ମୌଳିକ ଆଇଲା, ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ଏମାନେ ଏତେ ପ୍ରତିକ୍ରିୟାଶୀଳତା ଦେ, ଏମାନେ ଏତେ ରିଆକ୍ଟାଣ୍ଟ ଗୁଡ଼ାକ ଦେ, ସେମାନେ ପାଣିରେ ପକଉ ପକଉ ସେମାନେ ପାଣି ସହିତ ସାଙ୍ଗେ ସାଙ୍ଗେ, କି ପାଣି? ଥଣ୍ଡା ପାଣି। ଏମାନେ ଥଣ୍ଡା ପାଣି ସହ ଶୀଘ୍ର କ'ଣ କରିଦିଅନ୍ତି? ଶୀଘ୍ର କ'ଣ କରିଦିଅନ୍ତି? ଶୀଘ୍ର ପ୍ରତିକ୍ରିୟା କରନ୍ତି। ବୋଲେ ପ୍ରତିକ୍ରିୟାଟା ଲେଖିବା, କ'ଣ ପ୍ରତିକ୍ରିୟା କରିବା? ମନେକର ମୁଁ ନେଲି କ'ଣ? କ୍ୟାଲସିୟମ୍। କ୍ୟାଲସିୟମ୍ କାହା ସହିତ ପ୍ରତିକ୍ରିୟା କରିବ? ହାଇଡ୍ରୋଜେନ୍ H2 ସହିତ। ମୁଁ କହିଲି କ୍ୟାଲସିୟମ୍ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? CaOH ର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ'ଣ? H2। Direct ଏଇଟା ସୃଷ୍ଟି କରିଦେବ, ଡାଇରେକ୍ଟ ଏଇଠି ସୃଷ୍ଟି କରିଦେବ। ମାନେ କାହିଁକି ସାର୍, କାହିଁକି ଇଏ କ୍ୟାଲସିୟମ୍ ଅକ୍ସାଇଡ୍ ସୃଷ୍ଟି କଲାନି? କାରଣ ଇଏ ଅଧିକ ମାନେ ଇଏ ମାନେ ଏ ପାଣି ସହିତ ବେଶୀ ପ୍ରତିକ୍ରିୟା କରୁଛି ବେଶୀ। ଯିଏ ପାଣି ସହିତ ବେଶୀ ପ୍ରତିକ୍ରିୟା କରିବ ସେ କ'ଣ ହେଇଯିବ? ଯଦି ପାଣି ସହିତ କମ୍ ପ୍ରତିକ୍ରିୟା କଲା, ଯିଏ କମ୍ ପ୍ରତିକ୍ରିୟା କରିବ ସେ ସବୁବେଳେ ଅକ୍ସାଇଡ୍ ରହିଯିବ। ଯିଏ ପାଣି ସହିତ ଅଧିକ ପ୍ରତିକ୍ରିୟାଶୀଳ କରିଦେବ ସେ ଅକ୍ସାଇଡ଼୍ରେ ନ ରହିକିରି ସେ ହାଇଡ୍ରୋକ୍ସାଇଡ୍ ହେଇଯିବ। ଯେଉଁ ମୌଳିକ କମ୍ ପ୍ରତିକ୍ରିୟାଶୀଳ କରିବ, ଯିଏ କମ୍ ପ୍ରତିକ୍ରିୟାଶୀଳ କରିବ ସେମାନେ କାହିଁ ରହିବେ? ଅକ୍ସାଇଡ଼୍ରେ। ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ କରିବେ ସେମାନେ ଡାଇରେକ୍ଟ କ'ଣ ହେଇଯିବେ? ହାଇଡ୍ରୋକ୍ସାଇଡ଼୍ରେ ପରିଣତ ହେଇଯିବେ। କ୍ଲିୟର ବୁଝୁଛି? ହେଲେ ଯେତେବେଳେ ଜଳ ସହିତ ମିଶିକି ଅଧିକ ପ୍ରତିକ୍ରିୟାଶୀଳ କରିବ, ଏଥିରେ କ'ଣ ସୃଷ୍ଟି ହେବ? ହିଟ୍ ସୃଷ୍ଟି ହେବ। ଅଧିକ ହିଟ୍, ଅଧିକ ମିନ୍ସ ହିଟ୍ ମାନେ ତାପ। ହେଲେ ଏଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ କ'ଣ ସୃଷ୍ଟି ହେଇଥାଏ? ତାପ। ଏଥିରେ ଯେଉଁ ଅଧିକ ପରିମାଣରେ ତାପ ସୃଷ୍ଟି ହେବ ଦେ, ଏତେ ହିଟ୍ ସୃଷ୍ଟି ହେବ ଦେ, ସେ ତାପରେ ତା ପାଖରେ କେଉଁ ଗ୍ୟାସ୍ ଅଛି? ହାଇଡ୍ରୋଜେନ୍। ସେ ତାପରେ ବାହାରୁଥିବା ପୁରା ସେ ତାପଟା ସେ ହାଇଡ୍ରୋଜେନ୍ ଗ୍ୟାସ୍କୁ କ'ଣ କରିଦେବ? ଜଳେଇଦେବ।
କ'ଣ କରିଥାଏ? ସେଥିପାଇଁ ତମେ ଦେଖିଛ, ପାଣିରେ ଯେତେବେଳେ ସୋଡ଼ିୟମଟା ପକଉ ପକଉ ଠୁପକାନା ଫାଟି ଯାଉଛି, ନିଆଁ ପୁରା ବାହାରୁଛି, ଠିକ୍ ନା ନାଇଁ? ହେଲା, ଅର୍ଥ ଏଥିରେ ଏତେ ପରିମାଣ ତାପ ସୃଷ୍ଟି ହେଇଥାଏ, ତା ପାଖରେ ଥିବା ହାଇଡ୍ରୋଜେନ୍ ଗ୍ୟାସ୍ କିଏ କ'ଣ କରିଦିଏ? ପୁରା ଜଳେଇ ଦିଏ। କିଏ? ସୋଡ଼ିୟମ ଆଉ ପୋଟାସିୟମ ଧାତୁ ଗୁଡ଼ାକ। କିନ୍ତୁ କ୍ୟାଲସିୟମ ପ୍ରତିକ୍ରିୟା କରେ କାହା ସହିତ? ଏମାନଙ୍କ ସହିତ ପ୍ରତିକ୍ରିୟା କରେ। କିନ୍ତୁ ଏ କ୍ୟାଲସିୟମ ପ୍ରତିକ୍ରିୟା କଲା ପରେ ମଧ୍ୟ ତମ କ୍ୱେଶ୍ଚିନ୍ ଆସିବ, କେଉଁମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି? Sir, potassium, sodium, calcium. Clear ହେଇକି ମନେ ରହିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ଏ ତିନିଟା ଭିତରୁ କିଏ ଥଣ୍ଡା ଜଳ ସହ ପ୍ରତିକ୍ରିୟା କଲା ପରେ ଉପରକୁ ଭାସେ? ବୋଇଲେ ମନେ ରଖ, କ୍ୟାଲସିୟମ। ଇଏ ଭାସିଥାଏ, ଫ୍ଲୋଟ୍ କରେ, ଫ୍ଲୋଟ୍ କରେ। କ୍ଲିୟର ହେଇକି ବୁଝିଲା ନା ବୁଝିଲାନି? କ୍ଲିୟର ହେଇକି ବୁଝିଲା? ଥଣ୍ଡା ଜଳ ସହ କେଉଁମାନେ ପ୍ରତିକ୍ରିୟା କରନ୍ତି? ରିଆକ୍ଟିଭ ସିରିଜରେ ଯେଉଁ ଫାଷ୍ଟ ତିନିଟା କ'ଣ କ'ଣ? Potassium, sodium, calcium. ନହେଲେ ତମେ ଏବେ ଏଇଠି ରିଆକ୍ଟିଭ ସିରିଜଟା ମନେ ନ ରଖିଥାନ୍ତ, ତମକୁ ଘୁଷିବାକୁ ପଡ଼ିଥାନ୍ତା। ଥଣ୍ଡା ଜଳ ସହ ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ, ତାପରେ କ୍ୟାଲସିୟମ ସେଥିରେ କ'ଣ କରିଦିଏ? ଭାସିଥାଏ। ତମେ ମନେ ରଖିବା ଦରକାର ନାହିଁ। ରିଆକ୍ଟିଭ ସିରିଜ ଯେଉଁ ଫାଷ୍ଟ ତିନିଟା ଆଇବେ, ସେମାନେ ଥଣ୍ଡା ଜଳ ସହ। ଏବେ ଥଣ୍ଡା ଜଳକୁ ଟିକେ ତାପ ଦେଲେ ସେଇଟା କ'ଣ ହେବ? ଗରମ ହେବ। ତାପ ଦେଲେ କ'ଣ ହେବ? ଗରମ ଜଳ। ମିନ୍ସ ଏଥିରେ ଯେଉଁ ମ୍ୟାଗ୍ନେସିୟମଟା, ଏ ମ୍ୟାଗ୍ନେସିୟମଟା କ'ଣ କରିଥାଏ? ଇଏ ଗରମ ଜଳ ସହ କ'ଣ କରେ? ପ୍ରତିକ୍ରିୟା କରେ। ଆକୁ ଯଦି ତମେ ଥଣ୍ଡା ଜଳରେ ପକ, ସେ କିଛି ହେବାର ନାହିଁ, ଯେଉଁ ପର୍ଯ୍ୟନ୍ତ କ'ଣ ମିଳିନଥିବ? ଗରମ ଜଳ। ମିନ୍ସ ସେମାନଙ୍କ ଠାରୁ ଇଏ କ'ଣ କମ୍ ପ୍ରତିକ୍ରିୟାଶୀଳ। ଇଏ ଗରମ ଜଳ ସହ ସବୁବେଳେ କ'ଣ କରିଥାଏ? ପ୍ରତିକ୍ରିୟା କରିଥାଏ। କ୍ଲିୟର ବୁଝିଲା? ସେମିତି ସେଥିପାଇଁ ଏମ୍ଜିଟା କ'ଣ କରିବ? H2 ସହିତ ପ୍ରତିକ୍ରିୟା କରେ। ଇଏ ତାଟା ଟିକେ କମ୍ ପ୍ରତିକ୍ରିୟାଶୀଳ ନା, କିନ୍ତୁ ପ୍ରତିକ୍ରିୟାଶୀଳ। ଇଏ ମଧ୍ୟ କ'ଣ କରିଦେବ? MgOH ର O2, magnesium hydroxide. ଆଉ କ'ଣ ସୃଷ୍ଟି କରିଥାଏ? ହାଇଡ୍ରୋଜେନ୍। ଆଉ କ'ଣ ସୃଷ୍ଟି କରେ? ତାପ କ'ଣ କରିଥାଏ? ସୃଷ୍ଟି କରିଥାଏ। କ୍ଲିୟର ହେଇକି ବୁଝିଲା ନା ବୁଝିଲାନି? ବୁଝିଲା? ଗରମ ଜଳ ସହ କିଏ ପ୍ରତିକ୍ରିୟା କରେ? ମନେ ରହିଲା? ଥଣ୍ଡା ଜଳ ସହ କିଏ ପ୍ରତିକ୍ରିୟା କରେ? Potassium, sodium, calcium. କିଏ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିଗଲା ଭାସେ? କିଏ ଗରମ ଜଳ ସହ ପ୍ରତିକ୍ରିୟା କରେ? ସିଏ ମଧ୍ୟ ଏ ଗରମ ଜଳ ସହ ପ୍ରତିକ୍ରିୟା କରେ। ଆଉ କ'ଣ କରିଥାଏ? ଇଏ ଭାସିଥାଏ ମଧ୍ୟ। ଇଏ ମଧ୍ୟ କ'ଣ କରିଥାଏ? ଇଏ ବି ଫ୍ଲୋଟ୍ କରିଥାଏ। ମନେ ରହୁଛି ନା ମନେ ରହୁନି? ମନେ ରହିଲା? ତାପରେ ଆଉ ଲାଷ୍ଟକୁ ଆଉ ଉପର ତିନିଟା ଗଲା। ଏବେ ମଝିରେ ଗୋଟେ ଛାଡ଼ିକିରି ଆଉ ଥରେ ତିନିଟା। କିଏ ମାନେ ସେ ତିନିଟା କିଏ? ଆଲୁମିନିୟମ, ଜିଙ୍କ। ମିନ୍ସ ଏମାନେ ଠାରୁ ଏମାନେ ଆଉ ଟିକେ କ'ଣ କମ୍ ପ୍ରତିକ୍ରିୟାଶୀଳ। ଏମାନେ ତାଙ୍କଠାରୁ ଟିକେ ଆଉ ଟିକେ କ'ଣ କମ୍ ପ୍ରତିକ୍ରିୟାଶୀଳ। ଏମାନେ ଆଉ ଟିକେ ମାନେ କମ୍ ପ୍ରତିକ୍ରିୟାଶୀଳ, ପୁରା କମ୍ ପ୍ରତିକ୍ରିୟାଶୀଳ ନା। ଏମାନେ କମ୍ ପ୍ରତିକ୍ରିୟାଶୀଳ ହେଇଥିବାରୁ ଏବେ ଦେଖ, ଥଣ୍ଡା ପାଣି ଥିଲା, ଏବେ ତାପ ଦେବାର କି ପାଣି ହେଲା? ଆହୁରି ତାପ ଦେଲେ ବାମ୍ଫ ହେଇଯିବ, ଷ୍ଟିମ୍ ହେଇଯିବ ନା? ଜଳର ବାମ୍ଫ ମିସ୍ ଜଳର ଷ୍ଟିମ୍ ହେବ ନା ବାଷ୍ପ। ଇଏ କ'ଣ କରିବେ? ଏମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେନି, ଥଣ୍ଡା ପାଣି ସହ ପ୍ରତିକ୍ରିୟା କରିବେନି କି ଗରମ ଜଳ ସହ ମଧ୍ୟ ପ୍ରତିକ୍ରିୟା କରିବେନି। ଏମାନେ ଜଳର ବାମ୍ଫ ସହିତ, ଏମାନେ ଜଳର କାହା ସହିତ? ବାମ୍ଫ ବା ଏଇଟା କହୁଛନ୍ତି ଷ୍ଟିମ୍, ଷ୍ଟିମ୍ ନା ବାମ୍ଫ। ଜଳର ବାମ୍ଫ ସହିତ ଏମାନେ କ'ଣ କରନ୍ତି? ପ୍ରତିକ୍ରିୟା କରନ୍ତି। ଏମାନଙ୍କୁ ଯଦି ଥଣ୍ଡା ପାଣିରେ ପକେଇବ, କରିବେନି। ଗରମ ପାଣିରେ ପକ, କିଛି ରିଆକ୍ସନ୍ ହେବେନି। ଏମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଷ୍ଟିମ୍ରେ ନ ପକେଇଛ, ମାନେ ଜଳର ବାମ୍ଫରେ ଯଦି ନ ପଶେଇଛ, ସେ ପର୍ଯ୍ୟନ୍ତ ଏମାନେ ପ୍ରତିକ୍ରିୟା ନ କରିକି ରହିବେ। ଏମାନେ ଯେତେବେଳେ ଜଳର ବାମ୍ଫଟା ମିଳିଗଲା, ଏମାନେ ତା ସହିତ କ'ଣ କରିବେ? ରିଆକ୍ସନ୍ କରିବେ। ଯେମିତି ଏବେ ଆଲୁମିନିୟମ ନେଲି, ଇଏ କ'ଣ କଲା? ଜଳର ବାମ୍ଫ, ଇଏ ଆ ସହିତ ପ୍ରତିକ୍ରିୟା କଲେ aluminium oxide plus hydrogen gas ବାହାରିବ। ସାର୍, ସବୁ ବାହାରେ କ'ଣ ହାଇଡ୍ରୋକ୍ସାଇଡ୍ ବାହାରୁଥିଲା? ଏଇଠି ବି ହାଇଡ୍ରୋକ୍ସାଇଡ୍ ବାହାରୁଥିଲା, କାହିଁ ସାର୍ ଏଇଠି କ'ଣ ଆଲୁମିନିୟମ ଅକ୍ସାଇଡ୍ ବାହାରିଲା କାହିଁକି? କାରଣ ମୁଁ କହିଲି, ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ ସେମାନେ କେବଳ ଅକ୍ସାଇଡ୍ ହିଁ ସୃଷ୍ଟି କରିବେ। ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ ସେମାନେ ଜଳ ସହିତ ମିଶିକି ହାଇଡ୍ରୋକ୍ସାଇଡ୍ ବାହାର କରିଦିଅନ୍ତି, ଠିକ୍ ନା? ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ ସେମାନେ ଜଳ ସହିତ ମିଶିକି ଅକ୍ସାଇଡ୍ କରିବେ। ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ ଜଳ ସହ ମିଶିକିରି ହାଇଡ୍ରୋକ୍ସାଇଡ୍ ବାହାର କରିଦିଅନ୍ତି। ସେଥିପାଇଁ ଏ ଆଲୁମିନିୟମ, ଜିଙ୍କ, ଫେରନ୍ ଏମାନେ ସବୁ ହେଉଛନ୍ତି କ'ଣ? କମ୍ ପ୍ରତିକ୍ରିୟାଶୀଳ। ସେଥିପାଇଁ ଏମାନେ କ'ଣ କରନ୍ତି? ଜଳ ସହ ମିଶିଲେ କେବଳ ଅକ୍ସାଇଡ୍ ସୃଷ୍ଟି କରିବେ। ସେମିତି ଜିଙ୍କ, Zn କମ୍ ପ୍ରତିକ୍ରିୟାଶୀଳ। ଆଉ ଯେତେବେଳେ ଜଳରେ କ'ଣ କରିବ, ମିଶେଇବ, କ'ଣ ବାହାରିବ? ଜିଙ୍କ ଅକ୍ସାଇଡ୍ ପ୍ଲସ୍ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିବ। କ୍ଲିୟର ହେଇକି ବୁଝିଲା ନା? ଆଉ ଯେଉଁ ଯେତିକି ରହିଲା, ଏମାନେ ଆଦୌ କାହା ସହ କ'ଣ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ କାହା ସହିତ ବି ପ୍ରତିକ୍ରିୟା କରିବେ କେଉଁମାନେ? ଆଉ ଯେତିକି ରହିଲା, ମନେ ହେଲା? ଫାଷ୍ଟ ଯେଉଁ ତିନିଟା ଆଇବ ଥଣ୍ଡା ଜଳ ସହ, ମଝିରେ ଯିଏ ଆଇବ, ତାପରେ ତିନିଟା ବାମ୍ଫ, ଗରମ ମାନେ ଗରମ ଜଳର ବାମ୍ଫ ସହିତ। ଆଉ ହେଲେ ବାମ୍ଫଟା କେବେ ଥଣ୍ଡା ଜଳରେ ବାହାରୁଛି କି? ବାମ୍ଫଟା ସବୁବେଳେ କେଉଁଠୁ ବାହାରୁଛି? ଗରମ ଜଳର ନା? ମନେ ରହିଲା? ସରି।
କ୍ଲିୟର ବୁଝିଲା? ଏଇଟା ପୁରା ମନେ ରହିଗଲା? ଆଲୁମିନିୟମ ଅକ୍ସାଇଡ୍ ସଂକେତ Al2O3, zinc oxide ସଂକେତ ZnO। ହେଲା, କ୍ଲିୟର? ମନେ ରହିଲା ନା ମନେ ରହିଲାନି? ଓକେ, ଏତିକି କଥା ପୁରା ମନେ ରଖିଲ ନା ମନେ ରହିଲାନି? ଯେଉଁମାନେ ଜଳ ସହ ଅଧିକ ପ୍ରତିକ୍ରିୟା କରନ୍ତି, ସେମାନେ ଡାଇରେକ୍ଟ କ'ଣ ସୃଷ୍ଟି କରିବେ? ହାଇଡ୍ରୋକ୍ସାଇଡ୍। ଯେଉଁମାନେ କମ୍ ପ୍ରତିକ୍ରିୟାଶୀଳ କରନ୍ତି, ଏଠି ଲେଖିଦିଅ ନହେଲେ, ଜଳ ସହ ଯିଏ ଅଧିକ ପ୍ରତିକ୍ରିୟାଶୀଳ ସେ କ'ଣ କାଢ଼ିବ? ହାଇଡ୍ରୋକ୍ସାଇଡ୍। ଆଉ ଗୋଟେ କ'ଣ ଲେଖିବ? ଜଳ ସହ ଯିଏ କମ୍ ପ୍ରତିକ୍ରିୟାଶୀଳ ସେ କ'ଣ କରିବ? ଅକ୍ସାଇଡ୍ ଖାଲି କାଢ଼ିବ। କ'ଣ କାଢ଼ିବ? ସେ କେବଳ ଅକ୍ସାଇଡ୍ ପ୍ରସ୍ତୁତ କରିବ। ମୁଁ ଭାବୁଛି ଏଇଟା କ୍ଲିୟର ହେଇକିରି ମନେ ରହିଗଲା ନା ମନେ ରହିଲାନି?